80ତମ ସ୍ୱାଧୀନତା_ଦିବସରେ ଐତିହାସିକ_ଆୟୋଜନ। ପ୍ରଥମ ଥର ଲାଲକିଲ୍ଲାରୁ ଗୁଞ୍ଜରିବ ବନ୍ଦେ ମାତରମ୍। ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି ପାଳନ। 2500 ଯୁବକ ଯୁବତୀ ଗଢ଼ିବେ ବନ୍ଦେ ମାତରମ୍ର ଆକୃତି। MI-17 banner Lal Qila ଉପରେ ହେବ ପୁଷ୍ପବୃଷ୍ଟି। ଅଗଷ୍ଟ 15 ଦେଶ ସ୍ୱାଧୀନତାର ଦିନ। ଏଥର ସ୍ୱାଧୀନତା ଦିବସ ହେବ ଐତିହାସିକ। ଆଉ ଏ ଐତିହାସିକ ଦିନ ସାଜିବ ଆହୁରି ସ୍ୱତନ୍ତ୍ର। ଲାଲକିଲ୍ଲାର ପ୍ରାଚୀରରୁ ପ୍ରଥମ ଥର ପାଇଁ ଗୁଞ୍ଜରିବ ବନ୍ଦେ ମାତରମ୍ ଧ୍ୱନି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ଗୁଞ୍ଜରିବ ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ଗାନ କରାଯିବ ବନ୍ଦେ ମାତରମ୍। ଏହାପରେ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଜନଗଣମନ ଗାନ କରାଯିବ। ବିଶେଷ କଥା ହେଉଛି, ଚଳିତ ବର୍ଷ ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1870 ଦଶକରେ ଏହି ଗୀତ ରଚନା କରିଥିଲେ। ସାଧାରଣତଃ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ର ପ୍ରଥମ ଦୁଇଟି ପଙ୍କ୍ତି ଗାନ କରାଯାଏ, କିନ୍ତୁ ଏଥର ଲାଲକିଲ୍ଲାର ପ୍ରାଚୀରରୁ ଗୀତର ସମ୍ପୂର୍ଣ୍ଣ ଛଅଟି ପଙ୍କ୍ତି ଗାନ କରାଯିବାକୁ ରହିଛି ବିଶେଷ ଆୟୋଜନ। କେବଳ ଗୀତ ନୁହେଁ, ଯୁବଶକ୍ତି ବିକଶିତ ଭାରତ 2047 ଅଭିଯାନର ଅଗ୍ରଦୂତ ରହିଛି ଚଳିତ ବର୍ଷର ମୁଖ୍ୟ ଆଭିମୁଖ୍ୟ। ପ୍ରାୟ 2500 ଏନ୍ସିସି କ୍ୟାଡେଟ୍ ଏବଂ ମାଇ ଭାରତ ସ୍ୱେଚ୍ଛାସେବୀ ମାନବ ଶୃଙ୍ଖଳା ଜରିଆରେ ବନ୍ଦେ ମାତରମ୍ ଆକୃତି ପ୍ରଦର୍ଶନ କରିବେ। ଏହାସହ ଅନ୍ତର୍ଜାତୀୟ ଅଲିମ୍ପିଆଡ ବିଜେତା 19 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଲାଲକିଲ୍ଲା ପ୍ରାଚୀରରେ ବସିବାର ସୁଯୋଗ ମିଳିବ। ଅନ୍ୟପଟେ ଭାରତୀୟ ବାୟୁସେନାର MI-17 helicopter ବନ୍ଦେ ମାତରମ୍ର 150 ବର୍ଷ ଲେଖାଥିବା ବିରାଟ ବ୍ୟାନର ଧରି ଲାଲକିଲ୍ଲା ଉପରେ ଉଡ଼ିବ ଏବଂ ଫୁଲ ବର୍ଷା କରିବ। ଦେଶର 80ତମ_ସ୍ୱାଧୀନତା_ଦିବସରେ ଦେଶପ୍ରେମ, ଇତିହାସ ଓ ଯୁବଶକ୍ତିର ହେବ ଅଦ୍ଭୁତ ସମନ୍ୱୟ। Bureau report, Nandi live.